ଏ କଥାର ମୁଖ୍ୟ ଦାୟୀ ଯଦି କାହାକୁ କରିବା, ହେଉଛନ୍ତି ଓଡ଼ିଶା ପ୍ରଦେଶର ସରକାର। କେବଳ ଆଜି ନୁହେଁ, ଲମ୍ବା ସମୟ ଧରିକି ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ କେସ୍ ପେଣ୍ଡିଂ ଥିଲା ଏବଂ ତାପରେ ଭାରତ ସରକାରଙ୍କର ଯେଉଁ ବିଭିନ୍ନ ସମୟରେ ଉଦ୍ୟମ ଆରମ୍ଭ ହୋଇଥିଲା ଯେ ଏ କଥାର ଗୋଟେ ଆପୋଷ ସମାଧାନ ହେଉ, ଆପୋଷ ଆଲୋଚନା ହେଇକି ସମାଧାନ ହେଉ, ସେ କଥାକୁ ଓଡ଼ିଶା ସରକାର ତା କଥାକୁ ଆଭଏଡ଼ କଲେ। ଓଡ଼ିଶା ସରକାର ସେତେବେଳେ ଚାହିଁଲେ ନାହିଁ ଯେ ଆକୁ ଗୋଟେ ସୌହାର୍ଦ୍ଦତାପୂର୍ଣ୍ଣ ପରିବେଶରେ ଏ କଥାର ସମାଧାନ ହେଉ ବୋଲି। ତାକୁ ନେଇକି ରାଜନୀତି କରିବା ଆରମ୍ଭ କଲେ। ଆଜି ତାର ଫଳ ଆମେ ଭୋଗୁଛୁ। ତାର ଫଳ ଆଜି ଓଡ଼ିଶାବାସୀ, ଓଡ଼ିଶା ପ୍ରଦେଶର କୃଷକମାନେ, ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଭୋଗୁଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ଏବେ ବି ଅନୁରୋଧ ଅଛି, ଏଥିରେ ରାଜନୀତି କରିବା ବନ୍ଦ କରନ୍ତୁ। ଯେଉଁ କଥା ଯେଉଁ ବିଭିନ୍ନ ସମୟରେ ଯାହା ଯାହା ସୁପ୍ରିମକୋର୍ଟରେ ରାଜ୍ୟ ସରକାର ତାଙ୍କର ଆଫିଡେଭିଟ୍ ଅର୍ଜି ମାଧ୍ୟମରେ ଯାହା ଦେଇଛନ୍ତି, ସେ କଥା ରାଜ୍ୟ ସରକାର ବି ଜାଣିଛନ୍ତି, ସେଇଟା ଆଡିକ୍ୱେଟ୍ ନଥିଲା। ରାଜ୍ୟ ସରକାର ବି ଜାଣିଛନ୍ତି ଯେ ସେ ଆକୁ ନେଇକି ରାଜନୀତି କରୁଛନ୍ତି ବୋଲି। ତେଣୁକରି ଏ ଯେଉଁ ପରିସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ଆଗରେ ରଖିବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆଜି ଡିଜିଟାଲ ପ୍ଲାଟଫର୍ମରେ ଓଡ଼ିଶାର ପ୍ରଥମ ପଦାଧିକାରୀ ବୈଠକ ଭାରତୀୟ ଜନତା ପାର୍ଟିର ଆଜି ଅନୁଷ୍ଠିତ ହେଉଛି। ଅନେକ ଗୁଡ଼ିଏ ପ୍ରମୁଖ ମୁଦ୍ଦା, ଅନେକ ଗୁଡ଼ିଏ ଯୋଜନା ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ବ୍ୟାପକ ଭ୍ରଷ୍ଟାଚାର ଗୁଡ଼ିଏ କଥା ନେଇକି ହେଉଛି, ନରେଗାଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଆପଣ ଯେଉଁଭଳି ଭାବରେ ଏଠି ନାରୀ ନିର୍ଯାତନା ଏକଦମ ସ୍ପଷ୍ଟ ଜଳ ଜଳ କରିକି ଦେଖାଯାଉଛି, ଯେଉଁ ନିର୍ଯାତନାକୁ ସମ୍ଭାଳିବାକୁ ଓଡ଼ିଶା ସରକାରଙ୍କ ପାଖରେ ଦକ୍ଷତା ନଥିଲା ଭଳି ଅସହାୟତା ଦେଖାଉଛନ୍ତି। ଆଜି ବିଭିନ୍ନ ପ୍ରକାରର ସମସ୍ୟାର ଘେରରେ ଓଡ଼ିଶା ପ୍ରଦେଶ ଯେଉଁଭଳି ଭାବରେ ଛନ୍ଦି ହେଇଛି ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଯେଉଁଭଳି ଭାବରେ କୋଭିଡ଼ ମ୍ୟାନେଜମେଣ୍ଟ କରିବା କଥା ରାଜ୍ୟ ସରକାର ସେ କଥାକୁ ସବୁଠୁ ଅବହେଳିତ କରିକି ଛାଡ଼ିଛନ୍ତି ଆଜି, ଯାହାଫଳରେ ସଂକ୍ରମଣ ଦିନକୁ ଦିନ ବଢ଼ୁଛି ଏବଂ ଏକ ଭୟଙ୍କର ସ୍ଥିତି ତିଆରି ହେବା ଆରମ୍ଭ ହୋଇଛି ଓଡ଼ିଶା ପ୍ରଦେଶରେ। ଆଜି ଓଡ଼ିଶା ପ୍ରଦେଶ ଯଦି ଏକ ହଟସ୍ପଟ୍ ହେବା ଦିଗକୁ ଯିବା ଆରମ୍ଭ କରିଛି, ସେ ଆଶଙ୍କା, ସେ କଷ୍ଟ ଆଜି ଓଡ଼ିଶା ସରକାରଙ୍କର କୁପରିଚାଳନା ଦୃଷ୍ଟିରୁ ହେଇଛି। ତେଣୁକରି ଏ ସବୁକୁ ଆଧାର କରିକି ଅନେକ ଗୁଡ଼ିଏ ଯୋଜନା, ଅନେକ ଗୁଡ଼ିଏ ବିଷୟରେ ଆଜି ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଆଗାମୀ 6 ମାସର ଏକ ଖସଡ଼ା, ରାଜନୈତିକ ଖସଡ଼ା ଭାରତୀୟ ଜନତା ପାର୍ଟି ଆଜି ପ୍ରସ୍ତୁତ କରୁଛି, ତାକୁ ନେଇ ଆଗକୁ ଚାଲିବ।